ଶୁଆସାରୀ କାହାଣୀର ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟିଏ ହୃଦୟସ୍ପର୍ଶୀ କାହାଣୀ। ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ରହୁଥିଲେ। ସମସ୍ତଙ୍କ ମନରେ ଆନନ୍ଦ, ପରସ୍ପର ଭାଇ ଭାଇ ହୋଇ ଚଳୁଥିଲେ। ଜଙ୍ଗଲଟିରେ ଖାଦ୍ୟର ଅଭାବ ନଥିଲା। ସମସ୍ତେ ମନ ଖୁସିରେ ସମୟ କଟେଇ ଦେଉଥିଲେ। ସେହି ଜଙ୍ଗଲରେ ଗୋଟିଏ କୁଳୁ କୁଳୁ ନାଦ କରି ବୋହି ଯାଉଥିଲା ଝରଣାଟିଏ। ସେଇଠି ହାତୀଟିଏ ଡାଳ ପତ୍ର ଖାଇ ଝରଣା ପାଣି ପିଇ ଆନନ୍ଦରେ ରହୁଥିଲା। ସେହି ଝରଣା କୂଳକୁ ତିନୋଟି ଠେକୁଆ ପ୍ରତିଦିନ ଚରିବାକୁ ଆସନ୍ତି। ସେମାନେ ହାତୀଟିକୁ ଦେଖନ୍ତି, ହାତୀଟି ମଧ୍ୟ ଠେକୁଆ ତିନୋଟିକୁ ଦେଖେ। ଏମିତି କିଛି ଦିନ ଗଲା ପରେ ଠେକୁଆ ତିନୋଟି ଭାବିଲେ ହାତୀ ସହିତ ବନ୍ଧୁତା ସ୍ଥାପନ କରିବାକୁ। ସେମାନେ ହାତୀ ପାଖକୁ ଯାଇ କହିଲେ, ହାତୀ ରାଜା, ହାତୀ ରାଜା, ଆଜିଠାରୁ ଆମେ ଅଜା ନାତି ହୋଇ ଚଳିବା। ତୁମେ ତ ଏ ଜଙ୍ଗଲର ସବୁଠାରୁ ବଡ଼, ତେଣୁ ଆମେ ତୁମକୁ ଅଜା ଡାକିବୁ। ଠେକୁଆଙ୍କ କଥା ଶୁଣି ହାତୀ ଶୁଣ୍ଢକୁ ହଲାଇ କହିଲା, ହଁ, ତୁମେ ଠିକ୍ କହିଛ। ଏ ଜଙ୍ଗଲରେ ସବୁଠାରୁ ବଡ଼ ଜୀବ ମୁଁ, ଆଉ ତୁମେ ହେଉଛ ସବୁଠାରୁ ସାନ। ତୁମକୁ ମୁଁ ନାତି ବୋଲି ଡାକିବି। ତୁମେମାନେ ମୋତେ ଅଜା ଡାକିଲେ ମୋତେ ଖୁସି ଲାଗିବ। ଆସ, ଆମେ ସାଙ୍ଗ ହୋଇ ବୁଲିଯିବା। ତାପରେ ହାତୀଟି ତା ଶୁଣ୍ଢକୁ ତଳକୁ ଲମ୍ବାଇ ଦେଲା। ଠେକୁଆ ତିନୋଟି ଶୁଣ୍ଢ ଦେଇ ପିଠି ଉପରକୁ ଚଢ଼ିଗଲେ। ହାତୀ ସେମାନଙ୍କୁ ନେଇ ଜଙ୍ଗଲ ସାରା ବୁଲାଇ ଆଣିଲା। ସେହି ଦିନଠାରୁ ହାତୀ ଓ ଠେକୁଆ ଅଜା ନାତି ହୋଇ ବେଶ ସୁଖରେ ରହିଥିଲେ। ଠେକୁଆ ଛୁଆର ମା ହାତୀ ପିଠିରେ ଛୁଆମାନଙ୍କୁ ଦେଖି ବହୁତ ଖୁସି ହେଲେ। ମାତ୍ର ଛୁଆଙ୍କୁ ଜଙ୍ଗଲର ହିଂସ୍ରଜନ୍ତୁ ପ୍ରତି ସତର୍କ ରହିବା ପାଇଁ କହିଲେ। ହାତୀ ଅଜା ଠେକୁଆ ଛୁଆମାନଙ୍କୁ ଅତି ସ୍ନେହ ଆଦରରେ ପ୍ରତିଦିନ ସାରା ଜଙ୍ଗଲ ବୁଲାଏ। କେଉଁଠି କିଛି ଅଘଟଣର ସମ୍ଭାବନା ଦେଖିଲେ ନାତିମାନଙ୍କୁ ଆକଟ କରି ନିଜ ଦାୟିତ୍ୱରେ ନେଇ ଆସେ। ଦିନେ ଠେକୁଆ ତିନୋଟି ହାତୀ ଅଜା ପିଠିରେ ବସି ବୁଲୁଥିଲେ। ସେହି ସମୟରେ ବାଘଟିଏ ସେମାନଙ୍କୁ ଦେଖିନେଲା। ହାତୀ ପିଠିରେ ବସି ରାଜାଙ୍କ ପରି ଝୁଲି ଝୁଲି ଯାଉଥିବାରୁ ତା ମନରେ ରାଗ ଆସିଲା। ବାଘଟି ଭାରି ଗର୍ବୀ ଥିଲା। କାହାର ସୁଖ ଦେଖିଲେ ସେ ସହିପାରେ ନାହିଁ। ଜଙ୍ଗଲର ଅନ୍ୟ ପଶୁମାନଙ୍କୁ ସେ ଭୟଭୀତ କରି ରଖିଥାଏ। ବାଘ ଭୟରେ ଛୋଟ ଛୋଟ ଜୀବଗୁଡ଼ିକ ପ୍ରମାଦ ଗଣନ୍ତି। ବାଘଟି ଆସିବା ଦିନଠାରୁ ଜଙ୍ଗଲରେ ଶାନ୍ତି ଉଭେଇ ଯାଇଛି। ତେଣୁ ଠେକୁଆମାନଙ୍କୁ ହାତୀ ପିଠିରେ ଦେଖି ସେ ସହିପାରିଲା ନାହିଁ। କେମିତି ଠେକୁଆମାନଙ୍କୁ ମାରି ଖାଇବ ଆଉ ହାତୀ ପିଠିରେ ବସି ବୁଲିବ, ସେଇ କଥା ଚିନ୍ତା କରିବାକୁ ଲାଗିଲା। ପରଦିନ ସକାଳୁ ସକାଳୁ ଠେକୁଆ ତିନୋଟି ଯାଇ ଝରଣା କୂଳରେ ପହଞ୍ଚିଗଲେ। କଅଁଳିଆ ଦୁବଘାସ ଖାଇ କନ କନ ହୋଇ ଅଜାକୁ ଚାହିଁ ରହିଲେ। ଅଜା ଆସିଲେ ଜଙ୍ଗଲ ବୁଲିଯିବେ, ଭାରି ମଜା ହେବ। କିଛି ସମୟ ବିତିଗଲା, ଅଜାର ଦେଖା ନାହିଁ। ଅଜା କୁଆଡ଼େ ଗଲେ, ନାତି ଟୋକାମାନେ ଭାବିବାକୁ ଲାଗିଲେ। ଏହି ସମୟରେ ପାଖ ବୁଦାରୁ ଖସ ଖସ ଶବ୍ଦ ଶୁଭିଲା। ଠେକୁଆ ତିନୋଟି ଚଞ୍ଚଳ ହୋଇ ଉଠିଗଲେ। ଗୋଟିଏ ଠେକୁଆ କହିଲା, ବୁଦା ଆରପଟେ ଅଜା ଲୁଚି ନାହିଁ ତ? ନା ନା, ଅଜା ଆମର କେତେ ବଡ଼, ସେ କଣ ଏ ବୁଦା ଭିତରେ ଲୁଚି ପାରିବେ? ଇଏ ବାଘ କି ବିଲୁଆ ହୋଇଥିବ, ଆମେ ପଳାଇ ଯିବା, ଅନ୍ୟ ଠେକୁଆ ଦୁଇଟି କହିଲେ। ଯେମିତି ଠେକୁଆ ତିନୋଟି ଯିବାକୁ ବାହାରିଛନ୍ତି, ବୁଦା ଭିତରୁ ବାଘ ମାମୁଁ ବାହାରି ପଡ଼ି ସାମ୍ନାରେ ଠିଆ ହୋଇ ପଡ଼ିଲା। ବାଘ ମାମୁଁକୁ ଦେଖି ଠେକୁଆ ତିନୋଟିର ବୁଦ୍ଧି ବଣା ହୋଇଗଲା। ସେ କ'ଣ କରିବେ କିଛି ଭାବି ପାରିଲେ ନାହିଁ। ଖାଲି ଜଳ ଜଳ ହୋଇ ଚାହିଁ ରହିଲେ। ବାଘ ମାମୁଁ ବୀର ଦର୍ପରେ ଠିଆ ହୋଇ ଗୋଟିଏ ରଡ଼ି ଛାଡ଼ି କହିଲା, କିରେ ମେଞ୍ଚଡ଼ ଟୋକାଏ, ତୁମମାନଙ୍କର ତ କମ୍ ସାହସ ନୁହଁ। ଏ ଜଙ୍ଗଲର ରାଜା ମୁଁ, ଏ ଜଙ୍ଗଲର ରାଜା ମୁଁ ଥାଉ ଥାଉ ତୁମେମାନେ ହାତୀ ପିଠିରେ ବସି ମୋ ଆଗରେ ପୁଣି ବୁଲିବ? ଆଜି ମୁଁ ତୁମମାନଙ୍କୁ ମାରି ଖାଇବି, ଦେଖିବି କିଏ ତୁମକୁ ରକ୍ଷା କରିବ। ଠେକୁଆ ତିନୋଟି ହାତ ଯୋଡ଼ି କହିଲେ, ହେ ପଶୁରାଜ, ଆମର ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ହାତୀ ଅଜା କହିଲେ, ସେ ହେଉଛନ୍ତି ରାଜା, ଆମେ ଛୋଟ ପିଲା ଜାଣିପାରିଲୁ ନାହିଁ। ସେ ଆମକୁ ଡାକି ତାଙ୍କ ପିଠିରେ ବସାଇ ବୁଲାଇଲେ। ଆପଣ କୁହନ୍ତୁ, ଆମେ କ'ଣ ଭୁଲ କରିଛୁ? ଠିକ୍ ଅଛି, ମୁଁ ତୁମର ହାତୀ ଅଜାକୁ ଦେଖିନେବି। ଡାକ ତାକୁ, ଏଇଠାକୁ ଡାକ। ଏହା କହି ବାଘ ମାମୁଁ ନିଶକୁ ଫୁଲାଇ ସେମାନଙ୍କୁ ଚାହିଁ ରହିଲା। ଠେକୁଆ ତିନୋଟି ଚାରିଆଡ଼କୁ ଅନାଇ ବଡ଼ ପାଟିରେ କହିଲେ, ହେ ହାତୀ ଅଜା, କେଉଁଠି ଅଛ? ଶୀଘ୍ର ଆସ, ନହେଲେ ତୁମ ନାତିମାନଙ୍କୁ ଆଉ ପାଇବ ନାହିଁ। ବାଘ ମାମୁଁ ତୁମକୁ ଅନାଇ ରହିଛି, ଶୀଘ୍ର ଆସ। ହାତୀ ଅଜା କାନକୁ ହଲାଇ କହିଲା, ହେ ପଶୁରାଜ, ଆପଣ ଯାହା କହିଲେ ଅବଶ୍ୟ ତାହା ଠିକ୍। ଆପଣ ଥାଉ ଥାଉ ଏ ମେଞ୍ଚଡ଼ ଠେକୁଆ ଛୁଆ ଗୁଡ଼ାକ ପୁଣି ମୋ ପିଠିରେ ବସି ମଉଜ କରିବେ। ଏବେ ଆପଣ ମୋ ଶୁଣ୍ଡ ଦେଇ ପିଠି ଉପରକୁ ଯାଆନ୍ତୁ, ସେଇଠି ଠେକୁଆମାନଙ୍କୁ ଖାଇ ଆରାମରେ ବସିବେ। ମୁଁ ଆପଣଙ୍କୁ ନେଇ ଜଙ୍ଗଲ ସାରା ବୁଲୁଥିବି। ହାତୀ କଥା ଶୁଣି ବାଘ ମାମୁଁର ଛାତି କୁଣ୍ଢେ ମୋଟ ହୋଇଗଲା। ସେ ଶୁଣ୍ଡ ପାଖକୁ ଆଗେଇଗଲା। ହାତୀ ସୁଯୋଗ ଉଣ୍ଡୁଥାଏ। ଯେମିତି ବାଘ ମାମୁଁ ପାଖକୁ ଆସିଛି, ତାର ଶୁଣ୍ଡରେ ଧରି ବୁଲେଇ ବୁଲେଇ ଖୁବ୍ ଜୋରରେ ଗୋଟିଏ ପଥର ଉପରେ କଚାଡ଼ି ଦେଲା। ବିଚରା ବାଘ ମାମୁଁର ହାଡ଼ ଗୋଡ଼ ଏକାଥରକେ ଚୁନା ହୋଇଗଲା। ସେଇଠି ସେ ମରି ପଡ଼ିଗଲା। ମନରେ ଗର୍ବ ଆଉ ପରର ଅମଙ୍ଗଳ ଚିନ୍ତା କରିବା ଫଳ ସେ ପାଇଲା। ହାତୀ ଅଜା ପିଠିରେ ଥାଇ ତିନି ଠେକୁଆ ଆନନ୍ଦରେ ନାଚି ଉଠିଲେ। ନାତିମାନଙ୍କୁ ଧରି ହାତୀ ଅଜା ଜଙ୍ଗଲ ଭିତରକୁ ବୁଲିବାକୁ ବାହାରି ପଡ଼ିଲେ। ଆମେ ଏହି କାହାଣୀଟିରୁ ଶିଖିଲେ, ଗର୍ବର ବିପରୀତ ସର୍ବନାଶ। ତେଣୁ ମଣିଷ କେବେ ହେଲେ ଗର୍ବ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆମର ଏହି କାହାଣୀଟି ଆପଣମାନଙ୍କୁ କେତେ ଦୂର ମନ ଛୁଆଁ ହେଇପାରିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।